ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ରହିବେ ନାହିଁ। କୌଣସି ବିରୋଧୀ ଦଳ ପାଖରେ ନାହିଁ ଆବଶ୍ୟକୀୟ ଯୋଗ୍ୟତା। ମହାରାଷ୍ଟ୍ର ବିଧାନସଭା ନିୟମ ଅନୁସାରେ ଗୃହର ସମୁଦାୟ ସଂଖ୍ୟା 10% ଆସନ ଜିତିଥିବା ଦଳକୁ ବିରୋଧୀ ଦଳ ମାନ୍ୟତା ମିଳେ। ଏହି କ୍ରମରେ ମହାରାଷ୍ଟ୍ରର ବିଧାନସଭାର 288ଟି ଆସନର 10 ଭାଗ ଅର୍ଥାତ୍ 29 ଆସନ ଜିତିଲେ ହିଁ ବିରୋଧୀ ଦଳ ନେତା ମାନ୍ୟତା ପାଇପାରିବେ। ମାତ୍ର ମହାବିକାଶ ଅଘାଡ଼ି ଅନ୍ତର୍ଗତ କଂଗ୍ରେସ, ଏନ୍ସିପି, ଶିବସେନାରୁ କେହି ବି 29ଟି ଆସନ ଜିତିବାକୁ ସଫଳ ହୋଇନାହାନ୍ତି, ଯାହାଫଳରେ ମହାରାଷ୍ଟ୍ରର ଆଗାମୀ ବିଧାନସଭାରେ ବିରୋଧୀ ଦଳ ନେତାର ମାନ୍ୟତା କୌଣସି ଦଳକୁ ମିଳିବ ନାହିଁ। କେ ଆଣିପାରେ ନୂଆ ବାଚସ୍ପତିଙ୍କ ନିଷ୍ପତ୍ତି? ମହାବିକାଶ ହାତ ମିଶାଇଲେ ବି ଫେଲ୍ ସମ୍ଭାବନା। ଭାରତର କିଛି ରାଜ୍ୟରେ ମେଣ୍ଟ କରିଥିବା ଏକରୁ ଅଧିକ ଦଳ ମିଶି ବିରୋଧୀ ଦଳ ନେତାର ମାନ୍ୟତା ପାଇଛନ୍ତି। ଏହି କ୍ରମରେ ଉଦ୍ଧବ ଠାକରେଙ୍କ ଶିବସେନା 21, କଂଗ୍ରେସ 16 ଓ ଏନ୍ସିପିର 10 ବିଧାୟକ ମିଶି ହେଉଛି 47, ଯାହାକି ବିରୋଧୀ ଦଳ ନେତା ମାନ୍ୟତା ପାଇବା ପାଇଁ ଯଥେଷ୍ଟ। ମାତ୍ର ଏହି 47 ଜଣଙ୍କୁ ଗୋଟିଏ ମେଣ୍ଟ ଓ ତାର ନେତାଙ୍କୁ ବିରୋଧୀ ନେତା ମାନ୍ୟତା ଦେବା ନୂଆ କରି ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି। ଏଇଠି ପ୍ରଶ୍ନ ଉଠେ, ଏମଭିଏର ପରାଜୟ ପାଇଁ ପରସ୍ପରର ଦୋଷ ଦୁର୍ବଳତା ଖୋଜୁଥିବା ଶିବସେନା, କଂଗ୍ରେସ ଓ ଏନ୍ସିପି ଜଣେ ନେତାଙ୍କୁ ମେଣ୍ଟର ନେତା ଭାବେ ନିର୍ବାଚିତ କରିପାରିବେ କି? ସବୁବେଳେ ବିରୋଧୀ ଦଳମାନଙ୍କୁ କୌଣସି ପ୍ରକାରରେ ପୁନର୍ସଂଗଠିତ କରିବାକୁ କୌଣସି ସୁଯୋଗ ଦେଉନି ବିଜେପି। ଏବେ ଦଳର ନେତୃତ୍ୱରେ ହେଉଥିବା ମହାୟୁତି ସରକାର ଏମଭିଏକୁ ବିରୋଧୀ ଦଳ ନେତା ପଦବୀ ଦେବାକୁ ରାଜି ହେବ ତ? Bureau report, Kanak news.